ନମସ୍କାର, welcome to my Prashant Education channel. ଆଜି ଆମେ ଗୁରୁ ଦିବସ ଉପଲକ୍ଷେ ଆଉ ଏକ ଭିଡ଼ିଓ ନେଇ ଆସିଛୁ। ଚନ୍ଦ୍ରଗୁପ୍ତଙ୍କ ଗୁରୁ ଭକ୍ତି, ଗୁରୁ ଚାଣକ୍ୟ ପ୍ରତି କେମିତି ଥିଲା ଗୁରୁ ଭକ୍ତି, ସେ ବିଷୟରେ ଆଜି ଆଉ ଏକ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ କଥା, ଯେତେବେଳେ ଚାଣକ୍ୟ ଗୋଟିଏ ଯୋଗ୍ୟ ଶିଷ୍ୟକୁ ଖୋଜୁଥିଲେ, ତାଙ୍କୁ ଧନନନ୍ଦଙ୍କୁ ପରାଜିତ କରିବାର ଥିଲା। ଶେଷରେ ତାଙ୍କର ପରିଚୟ ଚନ୍ଦ୍ରଗୁପ୍ତଙ୍କ ସହିତ ହେଲା। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ଚତୁରତାର ବିସ୍ମିତ ହୋଇଯାଇଥିଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ତାଙ୍କର ଶିଷ୍ୟ ଭାବରେ ସ୍ୱୀକାର କରିନେଲେ। ଚନ୍ଦ୍ରଗୁପ୍ତଙ୍କ ପିତା ମାତାଙ୍କଠାରୁ ଚନ୍ଦ୍ରଗୁପ୍ତକୁ ତକ୍ଷଶିଳା ପଠାଇବା ପାଇଁ ପ୍ରସ୍ତାବ ଦେଲେ। ସେମାନଙ୍କଠାରୁ ସ୍ୱୀକୃତି ପ୍ରାପ୍ତ କରି ଚାଣକ୍ୟ ଚନ୍ଦ୍ରଗୁପ୍ତକୁ ତକ୍ଷଶିଳା ନେଇଗଲେ। ତାଙ୍କ ଗ୍ରହଣରେ ଚନ୍ଦ୍ରଗୁପ୍ତ ଅସ୍ତ୍ର ଓ ଶସ୍ତ୍ରର ଶିକ୍ଷା ନେଲେ। ଏଥିପାଇଁ ଚନ୍ଦ୍ରଗୁପ୍ତ ମଧ୍ୟ ବହୁ ପରିଶ୍ରମ କରିଥିଲେ। ଯୋଗ୍ୟ ଗୁରୁ ପ୍ରାପ୍ତ କରି ଚନ୍ଦ୍ରଗୁପ୍ତ ମଧ୍ୟ ସଫଳତାର ସିଢ଼ି ଉପରେ ସିଢ଼ି ଚଢ଼ିବାକୁ ଆରମ୍ଭ କରିଦେଲେ। ଧୀରେ ଧୀରେ ଚନ୍ଦ୍ରଗୁପ୍ତ ମଧ୍ୟ ଭାରତର ସମ୍ରାଟ ବନିଗଲେ। ଚନ୍ଦ୍ରଗୁପ୍ତ ତାଙ୍କ ରାଜଧାନୀ ପାଟଳିପୁତ୍ରକୁ ବନେଇଲେ। ରାଜଗାଦିରେ ବସିବା ପାଇଁ ସମାରୋହ କରିବା ପାଇଁ ଆୟୋଜନ ଚାଲିଲା, କିନ୍ତୁ ଗୁରୁଦେବ ଚାଣକ୍ୟ ଏହାର ବିରୋଧ କଲେ। ଏଥିରେ ତିଳମାତ୍ର ଶଙ୍କା ବା ପ୍ରଶ୍ନ ନ କରି ଗୁରୁଦେବଙ୍କ ଆଜ୍ଞାକୁ ମୁଣ୍ଡପାତି ଗ୍ରହଣ କଲେ। ଏହାପରେ ସମାରୋହ ନ ହେବାର କାରଣ ମଧ୍ୟ ଜଣାପଡ଼ିଲା। ଏହି ସମାରୋହରେ ପରାଜିତ ଧନନନ୍ଦଙ୍କ ସ୍ୱାମୀଭକ୍ତ ମନ୍ତ୍ରୀ ହାରିଯାଇଥିବା ରାଜ୍ୟକୁ ପ୍ରାପ୍ତ କରିବା ପାଇଁ ଅନ୍ତିମ ପ୍ରୟାସ କଲା। ମାତ୍ର ଗୁରୁ ଚାଣକ୍ୟର ନୀତି ଯୋଗୁଁ ଏହି ଷଡ଼ଯନ୍ତ୍ର ବିଫଳ ହୋଇଥିଲା। ଚାଣକ୍ୟ ନୀତି ସମ୍ପର୍କର ସହିତ ରାଜ୍ୟ ଏବଂ ରାଜାକୁ ସୁରକ୍ଷା ପ୍ରଦାନ କଲା। ଅର୍ଥାତ୍ ଚାଣକ୍ୟର ଯେଉଁ ନୀତି ସତର୍କତା ଦେଲା, ସେଥିରେ ରାଜ୍ୟ ଏବଂ ରାଜାଙ୍କୁ ସୁରକ୍ଷିତ ଆସିଲା। ସେତେବେଳେ ଚନ୍ଦ୍ରଗୁପ୍ତଙ୍କ ବୁଝିପାରିଲେ ଯେ ଗୁରୁଦେବ କାହିଁକି ସମାରୋହର ଆୟୋଜନ ପାଇଁ ବିରୋଧ କରୁଥିଲେ। ଏହାପରେ ଚନ୍ଦ୍ରଗୁପ୍ତଙ୍କ ବିଶ୍ୱାସ ଏବଂ ଗୁରୁଭକ୍ତି ଗୁରୁ ଚାଣକ୍ୟ ପ୍ରତି ଆହୁରି ବଢ଼ିଯାଇଥିଲା। ଚନ୍ଦ୍ରଗୁପ୍ତଙ୍କୁ ରାଜା ବନେଇଥିବା ଗୁରୁ ଚାଣକ୍ୟ ସଦାସର୍ବଦା ରାଜ୍ୟଠାରୁ ଦୂରରେ କୁଟୀର ବନେଇ ରହୁଥିଲେ। ଚାଣକ୍ୟ ତାଙ୍କ ନୀତି ଯୋଗୁଁ ସାଧାରଣ ବାଳକକୁ ସମ୍ପୂର୍ଣ୍ଣ ଭାବରେ ଭାରତର ସମ୍ରାଟ ବନାଇଦେଲେ। ଚନ୍ଦ୍ରଗୁପ୍ତଙ୍କ ଗୁରୁଭକ୍ତି ଆଉ ଗୋଟେ ଉଦାହରଣରୁ ମିଳିଥାଏ। କଥା ସେହି ସମୟର, ଯେତେବେଳେ ଚନ୍ଦ୍ରଗୁପ୍ତ ଯୁଦ୍ଧରେ ସଂଘର୍ଷରତ ଥିଲେ, ସେତେବେଳେ ଗୋଟିଏ ବିଷଧର ସର୍ପ ଚନ୍ଦ୍ରଗୁପ୍ତଙ୍କୁ କାମୁଡ଼ି ଦେଇଥିଲା। ଚନ୍ଦ୍ରଗୁପ୍ତ ମୂର୍ଚ୍ଛିତ ହୋଇ ଭୂମି ଉପରେ ପଡ଼ିଗଲେ। ଯୁଦ୍ଧରେ ସମସ୍ତଙ୍କର ଆଶା ଚନ୍ଦ୍ରଗୁପ୍ତଙ୍କ ଉପରେ ଥିଲା। ଯାହାଙ୍କ ମୁଣ୍ଡ ଉପରେ ଗୁରୁଙ୍କ ହାତ ଥାଏ, ତାହାର କେହି କିଛି ବିଗାଡ଼ି ପାରେ ନାହିଁ। ଚନ୍ଦ୍ରଗୁପ୍ତଙ୍କ ମୃତ୍ୟୁ ଆଡ଼କୁ ବଢ଼ୁ ବଢ଼ୁ ବାଲ୍ୟକାଳକୁ ପହଞ୍ଚିଗଲେ। ଚନ୍ଦ୍ରଗୁପ୍ତ ଦୂରରେ ଗୋଟିଏ ଗଛ ତଳେ ନିଜର ବାଲ୍ୟ ରୂପକୁ ଦେଖିଲେ ଯେ ପାତ୍ର କିଛି ପିଉଅଛି। ଏହା ଦେଖି ଯୁବକ ଚନ୍ଦ୍ରଗୁପ୍ତ, ବାଳକ ଚନ୍ଦ୍ରଗୁପ୍ତ ଏହା ପ୍ରଶ୍ନ କଲେ, ତୁମେ କ'ଣ ପିଉଅଛ? ଯୁବକ ଚନ୍ଦ୍ରଗୁପ୍ତଙ୍କ କଥା ଶୁଣି ବାଳକ ଚନ୍ଦ୍ରଗୁପ୍ତ ଉତ୍ତର ଦେଲା, ମୋତେ ମୋ ଗୁରୁଦେବ ସବୁଦିନ ଏ ଔଷଧ ପିଆଇବାକୁ ଦେଉଛନ୍ତି, ତାହାକୁ ପିଉଛି। ଯୁବକ ଚନ୍ଦ୍ରଗୁପ୍ତ ପୁନଶ୍ଚ ପ୍ରଶ୍ନ କଲେ, ତୁମକୁ କେଉଁ ରୋଗ ହେଉଛି? ଯେତେବେଳେ ବାଳକ ଚନ୍ଦ୍ରଗୁପ୍ତ ଉତ୍ତର ଦେଲା, ମୁଁ ଗୁରୁଦେବଙ୍କୁ କୌଣସି ପ୍ରଶ୍ନ କରେ ନାହିଁ, ସେ ଯାହା କହୁଛନ୍ତି ମୁଁ ସେୟା ହିଁ ମାନି ନେଇଥାଏ। ତତ୍କ୍ଷଣାତ୍ ଯୁବକ ଚନ୍ଦ୍ରଗୁପ୍ତ ଉତ୍ତର ଦେଲା, ମୁଁ ତୁମର ଗୁରୁଭକ୍ତି ଉପରେ ପ୍ରଶ୍ନ ଉଠାଏ ନାହିଁ, କିନ୍ତୁ ଯଦି ତୁମେ ଗୁରୁ ଆଜ୍ଞାର ମର୍ମ ଜାଣିଯିବ, ସେ ଆଜ୍ଞାକୁ ଭାବନା ମଧ୍ୟ ପାଳନ କରିପାରିବ। ଏହା ଶୁଣି ବାଳକ ଚନ୍ଦ୍ରଗୁପ୍ତ ଗୁରୁଦେବଙ୍କ ପାଖରେ ଯାଇ ପ୍ରଶ୍ନ କଲେ, ଆପଣ ପ୍ରତିଦିନ ମୋତେ କେଉଁ ଔଷଧ ଦେଉଛନ୍ତି? ଏହା ଶୁଣି ଗୁରୁଦେବ ଉତ୍ତର ଦେଲେ, ତୁମ ଶତ୍ରୁ ତୁମକୁ ବଳରେ ହରାଇ ପାରିବ ନାହିଁ, ମାତ୍ର ଛଳରେ ହରାଇ ପାରିବ। ତେଣୁ ଏହି ଛଳନାର ଉତ୍ତର ଔଷଧ ହେଉଛି ବିଷ। କିଏ ବି ତୁମକୁ ବିଷ ଦେଇ ମୋ ଠାରୁ ଛଡ଼େଇ ନେଇପାରେ। ଅନ୍ତତଃ ମୁଁ ଏହି ପ୍ରତ୍ୟେକ ସମ୍ଭାବନା ସମାପ୍ତି କରିଦେବାକୁ ଚାହେଁ। ଏହି କାରଣରୁ ମୁଁ ତୁମକୁ ପ୍ରତିଦିନ ମିଠା ମହୁରେ ବୁନ୍ଦା ବୁନ୍ଦା ବିଷ ମିଶାଇ ପିଇବାକୁ ଦେଉଅଛି, ଯାହାଫଳରେ ତୁମ ଶରୀରରେ ବିଷ ସହିତ ସଂଗ୍ରାମ କରିବାର ଶକ୍ତି ଆସିଯିବ। ଏଠାରେ ଯୁବକ ଚନ୍ଦ୍ରଗୁପ୍ତ ଏହିସବୁ ଦୃଶ୍ୟ ଦେଖି ପୁଣି ଥରେ ନିଜ ଶରୀରକୁ ଫେରି ଆସିଗଲେ ଓ ହଠାତ୍ ଚନ୍ଦ୍ରଗୁପ୍ତ ଚେତନା ଫେରିଆସିଲା। ଚେତନାରେ ଫେରିଆସି ଚନ୍ଦ୍ରଗୁପ୍ତକୁ କହି ଉଠିଲେ, ବହୁ ବର୍ଷ ପୂର୍ବରୁ ଗୁରୁଦେବ ମୋତେ ଯେଉଁ ଔଷଧ ପିଆଉଥିଲେ, ତାହାର ରହସ୍ୟ ମୋତେ ଆଜି ଜଣାପଡ଼ିଗଲା।
ମୋ ଜୀବନ ତ ମୋର ଗୁରୁଦେବ ହିଁ ଅଟନ୍ତି। ଏହିପରି ଭାବରେ ଅଖଣ୍ଡ ଭାରତର ସ୍ଥାପନା କଲେ। ଏହି କାର୍ଯ୍ୟରେ ଚନ୍ଦ୍ରଗୁପ୍ତଙ୍କ ଶକ୍ତି ଥିଲା ତାଙ୍କର ଗୁରୁ ଭକ୍ତି, ଗୁରୁଙ୍କ ଆଜ୍ଞା ପ୍ରତି ତାଙ୍କର ସମର୍ପଣ। ଗୁରୁଦେବ ଯାହା କହୁଥିଲେ, କରାଉଥିଲେ, ଖୁଆଉଥିଲେ, ତାହାକୁ।